ବଲାଙ୍ଗୀର ଜିଲ୍ଲାର ଜିଲ୍ଲାପାଳଙ୍କ ପୁରୁଣା ସମ୍ମିଳନୀ କକ୍ଷଠାରେ ଗଣମାଧ୍ୟମ ପ୍ରତିନିଧିଙ୍କ ନିମନ୍ତେ ଏକ ଦିବସୀୟ କର୍ମଶାଳା ଆୟୋଜିତ ହୋଇଯାଇଛି। ଗତ ଗୁରୁବାର ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ମିଳିତ ଆନୁକୂଲ୍ୟରେ ଏହି କର୍ମଶାଳା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ଅବସରରେ ଡେପୁଟି କଲେକ୍ଟର ସଚିଦାନନ୍ଦ ମିଶ୍ର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ଲକ୍ଷ୍ମୀ ସିଂ, ପୂର୍ବତନ ଶିଶୁ କଲ୍ୟାଣ କମିଟି ଅଧ୍ୟକ୍ଷ ଯୋଗେଶ୍ୱର ମହାନ୍ତି, ଆଇନ ଅଧିକାରୀ ଦିଗାମ୍ବର କର ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ସରୋଜ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସ୍ୱତନ୍ତ୍ର ତାଲିମ କାର୍ଯ୍ୟକ୍ରମରେ ଗଣମାଧ୍ୟମ କର୍ମଚାରୀଙ୍କ ପାଇଁ ଶିଶୁ ସୁରକ୍ଷା ସହ ଜଡ଼ିତ ସମସ୍ୟାଗୁଡ଼ିକ ଉପରେ ରିପୋର୍ଟ କରିବାରେ ସେମାନଙ୍କର ଜ୍ଞାନ ଏବଂ କୌଶଳକୁ ଗଭୀର କରିବା ପାଇଁ ଏକ ପ୍ରମୁଖ ପ୍ଲାଟଫର୍ମ ଭାବରେ କାର୍ଯ୍ୟ କରିବା ଓ ସେମାନଙ୍କ କାର୍ଯ୍ୟକ୍ଷେତ୍ର ଅଧୀନରେ ଥିବା ଶିଶୁ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ସହାୟକ ହେବା ବୋଲି ମୁଖ୍ୟ ମିଶ୍ର ମତ ପ୍ରକାଶ କରିଥିଲେ। ଆବଶ୍ୟକୀୟ ସାଧନା ଏବଂ ଅନ୍ତର୍ନିହିତ ସୂଚନା ସହିତ ଶିଶୁମାନଙ୍କ ସହିତ ଜଡ଼ିତ କାହାଣୀକୁ ସମ୍ବେଦନଶୀଳ ଭାବରେ ଆବୃତ୍ତି କରିବା ସହିତ ନୈତିକ ମାନଦଣ୍ଡକୁ ସମର୍ଥନ କରିବା ଏବଂ ସେମାନଙ୍କର ଗୋପନୀୟତା ଏବଂ ସମ୍ମାନର ଅଧିକାରକୁ ସମ୍ମାନ ଦେବା ଭଳି ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭାଗୀୟ ଅଧିକାରିଣୀ ଓ ବିଭିନ୍ନ ପ୍ରିଣ୍ଟ ଓ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ।
ଏକ୍ଜାକ୍ଟଲି ଏଇଟା ହେଉଛି ମିଡ଼ିଆ କନସଲଟେସନ୍ ଆମର। ଯେମିତି ଆପଣ ସମସ୍ତେ ଜାଣିଛନ୍ତି କି ଆମର ମିଡ଼ିଆ ହେଉଛି ଥର୍ଡ଼ I. Media ମାଧ୍ୟମରେ ଏକା ଆମେ ବହୁତ କିଛି କଥା ଜାଣୁ, ଶିଖୁ ବି। ତ ଆମର ଯେଉଁ ଚାଇଲ୍ଡ ଫ୍ରେଣ୍ଡଲି ରିପୋର୍ଟିଂ କେମିତି ହେଇପାରିବ ଆଉ ଜୁଭିନାଇଲ୍ ଜଷ୍ଟିସ୍ ଆକ୍ଟ ରୁଲ୍ ଆର୍ ଏଇ ପରିଧି ଭିତରେ କେଉଁ କେଉଁମାନେ ଆସୁଛନ୍ତି, ତ ମିଡ଼ିଆ ସପୋର୍ଟର ବି ଆମେ ବହୁତ ଥର ବହୁତ କେସ୍ ପାଇଥାଉ ଆଉ ଆମେ ଇଣ୍ଟରଭେନ୍ ବି କରିଥାଉ, ତାଙ୍କୁ ଆମେ ଥଇଥାନ ମଧ୍ୟ କରିଥାଉ। ଆଉ ଏମିତି ଏବେର ଟାଇମ୍ରେ ବହୁତ ଛୁଆ ବି ଥଇଥାନ ହେଇସାରିଛନ୍ତି। ତ ଆମେ ଟିକେ ଆମ ତରଫରୁ ବି କିଛି ଜଣାଇବାକୁ ଚାହିଁଥିଲୁ କି ଆପଣ ଯେତେବେଳେ ଗୋଟେ କେସ୍ ପାଇବେ, କେଉଁ ହିସାବରେ ତାକୁ ଇଣ୍ଟରଭେନ୍ କରିକି ଆମ ପର୍ଯ୍ୟନ୍ତ ଆଣିବେ ଆଉ ତାଙ୍କଠୁ ବି ତାଙ୍କର କ'ଣ ଆଉ କରିଛି ଚାଇଲ୍ଡ ଜେଜେ ଆକ୍ଟ, ତାପରେ ଚାଇଲ୍ଡ ପ୍ରୋଟେକ୍ସନ୍ ମେକାନିଜମକୁ ନେଇକରି ଆମର ଡିସ୍କସନ୍ ଯେମିତି ହେଲା, institutional care, non institutional care, CNCP କ'ଣ, ତାପରେ children in conflict with law କ'ଣ, ସବୁରି ମୂଳରେ ହେଲା କି ଆମେ ଯେଉଁ ଛୁଆମାନଙ୍କୁ, ଭଲନରେବୁଲ୍ ଛୁଆମାନଙ୍କୁ ଆଡ୍ରେସ୍ କରୁଛୁ, ତ ମିଡ଼ିଆ ତା'ର ରିପୋର୍ଟ କେମିତି କରିବେ, ହଁ, ଆଉ ସେ ଛୁଆମାନେ ଗୋଟେ ପ୍ରୋଟେକ୍ସନ୍ ଅମ୍ବ୍ରେଲା ଭିତରେ କେମିତି ଆସିବେ ଆଉ ସମାଜରେ କେମିତି ଥଇଥାନ ହେବେ, ତ ତାଙ୍କୁ ସେଇଟା ଆମେ ଜଣାଇବାକୁ ଟିକେ ଚାହିଁଥିଲୁ। ତାଙ୍କୁ କିଛି ସଜେସନ୍ ବି ଆମେ ନେଇଥିଲୁ ଆଉ ଆଗାମୀ ଟାଇମ୍ରେ ଆମେ ଆଉ ଆମ ଜିଲ୍ଲାରେ କେମିତି ଏ ସିଷ୍ଟମ୍କୁ ଆହୁରି ଟିକେ ବେଟର୍ ୱେରେ କାର୍ଯ୍ୟକାରୀ କରିବୁ, ସେଇଥିପାଇଁ ଏଇ କର୍ମଶାଳାଟା ଆମେ କରିଥିଲୁ ସାର୍। ନାଇଁ ଆଜ୍ଞା, ଆମେ ତ ଯେବେଠୁ ମାନେ ଆସିଲୁ ନା, ମୁଇଁ ଲାଷ୍ଟ 4 ବର୍ଷର କଥା କହିବି। ମୁଇଁ ଯେବେଠୁ ଏ ଜିଲ୍ଲାକେ ଆସିଲି ନା, ଆମେ ଆପଣମାନେ ବେଟର୍ କହିବେ ଆମଠାରୁ, ଆମେ ଦିନ ରାତ ପରିଶ୍ରମ କରିକିରି ଚେଷ୍ଟା କରୁଛୁ କି ଆମ ଜିଲ୍ଲାର ଛୁଆମାନେ ଭଲନରେବୁଲ୍ ସିଚୁଏସନ୍ରୁ ଆସିକିରି ଭଲ୍ ଆଟମୋସ୍ଫିୟରରେ ରହୁନ୍, ଗୋଟେ ପ୍ରୋଟେକ୍ଟିଭ୍ ଅମ୍ବ୍ରେଲା ଭିତରେ ରହୁନ୍। ଆଉ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା ସବୁବେଳେ କରୁଛୁ ଆଉ ବାକି ଆପଣମାନେ ଫିଡ଼ବ୍ୟାକ୍ ଦେବେ ଆମେ କେତେ ଦୂର ଠିକ୍ କରୁଛୁ ନି କରୁଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।